ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ସେପ୍ଟେମ୍ବର 6ରେ ଫେରିବ ବୋଇଂ ଷ୍ଟାରଲାଇନର। ବୋଇଂ ଷ୍ଟାରଲାଇନର ସେଇ ଆନ୍ତର୍ଜାତିକ ଯାନ ଯେଉଁଥିରେ ସୁନୀତା ୱିଲିୟମ୍ସ ଯାଇଥିଲେ। ସୁନୀତା ଏବଂ ବୁଚ୍ ୱିଲମୋରଙ୍କ ବିନା ପୃଥିବୀକୁ ଫେରିବ ବୋଇଂ ଷ୍ଟାରଲାଇନର। ବୋଇଂ ଷ୍ଟାରଲାଇନରକୁ ନେଇ ବଡ଼ ଅପଡେଟ୍ ଆସିଛି। ସେପ୍ଟେମ୍ବର 6ରେ ବୋଇଂ ଷ୍ଟାରଲାଇନର ଫେରିବ, ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରୁ ଫେରିବ ବୋଇଂ ଷ୍ଟାରଲାଇନର। ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋରଙ୍କ ବିନା ପୃଥିବୀକୁ ଫେରିବ ବୋଇଂ ଷ୍ଟାରଲାଇନର। ଭାରତୀୟ ସମୟ ଅପରାହ୍ନ 3:30ରେ ମହାକାଶ କେନ୍ଦ୍ରରୁ ଅନଡକ୍ ହେବ। ସବୁ ଠିକ୍ଠାକ୍ ରହିଲେ 6 ଘଣ୍ଟା ପରେ ନ୍ୟୁ ମେକ୍ସିକୋ ହାର୍ବରରେ ଲ୍ୟାଣ୍ଡ କରିବ ବୋଇଂ ଷ୍ଟାରଲାଇନର। ଥ୍ରଷ୍ଟର କାମ କରୁନଥିବାରୁ ସୁନୀତାଙ୍କ ଫେରିବା ବାତିଲ ହୋଇଛି। 2025 ଫେବୃଆରୀରେ ସ୍ପେସ୍ ଆଣ୍ଡ କ୍ରିଉ ଡ୍ରାଗନରେ ସୁନୀତା ଫେରିବା ଯୋଜନା ରହିଛି ଏବଂ ସୁନୀତାଙ୍କୁ ଫେରାଇ ଆଣିବାକୁ ଯୋଜନା କରିଛି ନାସା। ସୁନୀତାଙ୍କୁ ଫେରାଇ ଆଣିବାକୁ ଯୋଜନା କରାଯାଉଛି ନାସା ତରଫରୁ। କିନ୍ତୁ ଅନ୍ୟପକ୍ଷରେ ବୋଇଂ ଷ୍ଟାରଲାଇନର କଥା, ଯେଉଁଥିରେ ସୁନୀତା ଯାଇଥିଲେ, ତାର ଥ୍ରଷ୍ଟର ପ୍ରୋବ୍ଲେମ ଥିବାରୁ ସେଟା ଆସିବ ନାହିଁ। ସୁନୀତା ୱିଲିୟମ୍ସ ସେଥିରେ ଆସିବେ ନାହିଁ କିମ୍ବା ବଚ୍ ୱିଲମୋର ମଧ୍ୟ ଆସିବେ ନାହିଁ। କେବଳ ବୋଇଂ ଷ୍ଟାରଲାଇନର ଫେରିବ। 2025 ଫେବୃଆରୀରେ ସ୍ପେସ୍ ଏକ୍ସ କ୍ରିଉ ଡ୍ରାଗନରେ ଫେରିବେ ଏବଂ ସେଥିପାଇଁ ବିଶେଷ ଭାବରେ ବ୍ୟବସ୍ଥା କରାଯାଉଛି। କିନ୍ତୁ ଥ୍ରଷ୍ଟର କାମ କରୁନଥିବାରୁ ସୁନୀତାଙ୍କ ଫେରିବା ବାତିଲ ହୋଇଛି। ସହଯୋଗୀ ସତ୍ୟ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସତ୍ୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପୁରା ଘଟଣା କ'ଣ, କାହିଁକି ଏମିତି ନିଷ୍ପତ୍ତି?
ଦେଖନ୍ତୁ ବନ୍ଦିତା, ଆପଣ ଜାଣିଛନ୍ତି ଯୋଉ ବୋଇଂ ଷ୍ଟାରଲାଇନର ଯୋଉ ରହିଛି, ମହାକାଶ ଯାନଟି ରହିଛି, ଏଥିରେ ଅନେକ ତ୍ରୁଟି ରହିଛି। ଏଇ ଯାନରେ ତାର ଯୋଉ ଥ୍ରଷ୍ଟର ଇଞ୍ଜିନ ରହିଛି, ଯୋଉ ଇଞ୍ଜିନ କି ପୃଥିବୀକୁ ଫେରିବାରେ ମହାକାଶ ଯାନକୁ ସହାୟକ ହୋଇଥାଏ, ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ପାଇଁ କାମ ସହାୟକ ହୋଇଥାଏ ଯୋଉ ଥ୍ରଷ୍ଟର, ସେ ଯୋଉ ଥ୍ରଷ୍ଟରରୁ 5ଟି ଥ୍ରଷ୍ଟର ପୁରା ଅକାମୀ ଅଛି। ଆଉ ଗୋଟେ ବଡ କଥା ହଉଛି, ସେଥିରୁ ହିଲିୟମ ଲିକେଜ ହଉଛି, ଯୋଉଦ୍ୱାରା କି ଏଇ ଯାନରେ ଯଦି ଏଇ ଯୋଉ ଯାନଟି ଖରାପ ଯାନ, ସେଥିରେ ଯଦି ଫେରନ୍ତି ତାହେଲେ ସୁନୀତା ୱିଲିୟମ୍ସ କି ବଚ୍ ୱିଲମର ତାଙ୍କ ଜୀବନ ପ୍ରତି ବିପଦ ରହିଛି। ଏହାକୁ ଦୃଷ୍ଟିରେ ରଖି ନାସା ପକ୍ଷରୁ ସୁନୀତାଙ୍କର ଯୋଉ ଫେରିବାକୁ 8 ମାସ ଘୁଞ୍ଚାଇ ଦିଆଯାଇଛି। ପାଖାପାଖି 8 ମାସରୁ ଅଧିକ ସମୟ ରହିବେ, ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ରହିବେ ସୁନୀତା ୱିଲିୟମ୍ସ ଓ ବଚ୍ ୱିଲମର ରହିବେ। କିନ୍ତୁ ଯୋଉ ବୋଇଂର ଯୋଉ ଯାନ ରହିଛି, ଏଇଟା ଗୋଟେ ଟେଷ୍ଟ ଫ୍ଲାଇଟ୍ ଥିଲା ବନ୍ଦିତା। ଏଇଟା ତାର ପ୍ରଥମ ଉଡ଼ାଣ ଥିଲା, ମାନେ ପ୍ରଥମ ମଣିଷକୁ ନେଇକି ଯିବାର ଏଇଟା ହଉଛି ପ୍ରଥମ ଉଡ଼ାଣ ଥିଲା, ଯୋଉଥିରେ କି ତ୍ରୁଟି ଦେଖା ଦେଇଥିଲା। ଯାଇ ଆଇଏସ୍ଏସ୍ରେ, ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିବା ପରେ ସେଠି ଦେଖାଗଲା ଯେ ତାର ଅନେକ ପ୍ରୋବ୍ଲେମ ରହିଛି, ଯାହାକି ପୃଥିବୀକୁ ଫେରିଲେ ହୁଏତ ସେଥିରେ କିଛି ଅଘଟଣ ଘଟିବାର ଆଶଙ୍କା ନାସା ତାକୁ ସଜାଡ଼ିବା ପାଇଁ ବହୁତ ଉଦ୍ୟମ କରାଯାଇଥିଲା। ବୋଇଂକୁ ତାର ଯୋଉ ତ୍ରୁଟି ରହିଛି, ତାର ହିଲିୟମ ଲିକେଜ ଯୋଉ ରହିଛି, ତାକୁ ବନ୍ଦ କରିବା ପାଇଁ ଥ୍ରଷ୍ଟରକୁ ମରାମତି କରିବା ପାଇଁ ବହୁତ ଉଦ୍ୟମ କରାଯାଇଥିଲା, ବୋଇଂ ପକ୍ଷରୁ ଆଉ ନାସା ପକ୍ଷରୁ କରାଯାଇଥିଲା, କିନ୍ତୁ ହୁଏତ ସେଥିରେ ସଫଳ ହେଲେ ନାହିଁ, ଯୋଉଥିପାଇଁ କି ସୁନୀତାଙ୍କର ଯୋଉ ଫେରିବାଟାକୁ ଘୁଞ୍ଚାଇ ଦିଆଯାଇଛି। 2025 ଫେବୃଆରୀକୁ ଫେରିବେ ସୁନୀତା। ଆପଣ ଦେଖନ୍ତୁ ଯୋଉ ରହିଛି
ଆଚ୍ଛା ସତ୍ୟ, ଟିକେ ଆଉ ଟିକେ କ୍ଲିୟର କରିଦିଅନ୍ତୁ, ବୋଇଂ ଷ୍ଟାରଲାଇନର ଯଦି ଏକାକୀ ଫେରିବ ତାହେଲେ ସୁନୀତା ଏବଂ ବଚ୍ ୱିଲମୋର କେମିତି ଫେରିବେ?
ଯୋଉ ରହିଛି ବୋଇଂର ଯୋଉ ଏଇଟା ଯୋଉ ରହିଛି ମହାକାଶ ଯାନଟି, ଏହାର ତ୍ରୁଟି ଯୋଗୁଁ ୟାକୁ ବାତିଲ କରାଯାଇଛି। ବର୍ତ୍ତମାନ ତା ବଦଳରେ ଏଲନ ମସ୍କର ଯୋଉ ରହିଛି ସ୍ପେସ୍ ଏକ୍ସ କ୍ରିଉ ଡ୍ରାଗନ ଯୋଉ ରହିଛି, ଯୋଉ ମହାକାଶ ଯାନଟି ରହିଛି, ସେଇଥିରେ ସୁନୀତା ଆଉ ବଚ୍ ୱିଲମର ଫେରିବେ। ଇଏ ରହିଛି QX9 mission. ଏଇଟା ଅଗଷ୍ଟରେ ଯିବାର ଥିଲା, ଅଗଷ୍ଟ 18ରେ ଲଞ୍ଚ ହେବାର ଥିଲା। କିନ୍ତୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ଯୋଉ ରହିଛି ବୋଇଂ ଷ୍ଟାରଲାଇନର ଯୋଉ ରହିଛି, ଯୋଉଠି ବର୍ତ୍ତମାନ ଲାଗିଛି, ଯୋଉଠି ଆଇଏସ୍ଏସ୍ କେନ୍ଦ୍ର ସହିତ ଲାଗିକି ରହିଛି, ଇଏ ଗୋଟେ ସମସ୍ୟା ସୃଷ୍ଟି କରୁଛି। କାରଣ ସେଠି ସିଏ ସେଠୁ ଡିପୁଟ ନହେଲେ, ସେଠୁ ଅଲଗା ନହେଲେ ସେଠି ଆଉ ଗୋଟେ ମହାକାଶ ଯାନ ଲାଗିପାରିବ ନାହିଁ। ତେଣୁ ନାସା ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଯେ ଏହାକୁ ଅନଡକ୍ କରାଯିବ। ଯାହା ସୂଚନା ରହିଛି କି ସେପ୍ଟେମ୍ବର 6 ତାରିଖରେ ଏହାକୁ ସେଠାରୁ ଅନଡକ୍ କରାଯିବ, ଖସାଇ ଦିଆଯିବ ସେଠୁ, ନା ଅଟୋ ପାଇଲଟ ମୋଡରେ ସେ ଆସିବ, ଯାହାଦ୍ୱାରା କି ସେ ପାଖାପାଖି 6 ଘଣ୍ଟା ପରେ ଆମେରିକାରେ ଯୋଉ ହାର୍ବର ରହିଛି, ନ୍ୟୁୟର୍କରେ ରହିଛି ଯୋଉ ହାର୍ବର ରହିଛି, ସେଠି ଲ୍ୟାଣ୍ଡ କରିବାର, ପାରାଚୁଟ ସାହାଯ୍ୟରେ ଲ୍ୟାଣ୍ଡ କରିବାର ସମ୍ଭାବନା ରହିଛି। ଦେଖନ୍ତୁ, ଯଦି ତାର ଥ୍ରଷ୍ଟର କାମ ନ କରୁଛି କିମ୍ବା ଲିକେଜ ରହୁଛି, ତାହେଲେ ଇଏ ହୁଏତ ପୃଥିବୀକୁ ଫେରି ନପାରେ ବନ୍ଦିତା। ଇଏ କ୍ରାସ୍ ହେଇଯିବାର ବି ବହୁତ ସମ୍ଭାବନା ରହିଛି ଯଦି ଇଏ ଠିକଠାକ କାମ ନ କରେ। ସେଇ ଦୃଷ୍ଟିରୁ, ସୁରକ୍ଷା ଦୃଷ୍ଟିରୁ, ସୁନୀତାଙ୍କ ସୁରକ୍ଷା ଦୃଷ୍ଟିରୁ
ଏମିତି ନିଷ୍ପତ୍ତି ନିଆଯାଇଛି। ବିଲକୁଲ, ସୁନୀତା ଏବଂ ବଚ୍ ୱିଲମୋରଙ୍କର ସୁରକ୍ଷା ଦୃଷ୍ଟିରୁ ଏମିତି ନିଷ୍ପତ୍ତି ନିଆଯାଇଛି। ଥ୍ରଷ୍ଟର ଖରାପ ଅଛି, ସେଥିପାଇଁ ବୋଇଂ ଷ୍ଟାରଲାଇନରକୁ ଅନଡକ୍ କରାଯିବ ଏବଂ ବୋଇଂ ଷ୍ଟାରଲାଇନର ପଳେଇ ଆସିବ। ସେମାନଙ୍କ ପାଇଁ ସ୍ପେସ୍ ଏକ୍ସ କ୍ରିଉ ଡ୍ରାଗନ ପଠାଯିବ, ଯେଉଁଥିରେ।